ଈଶ୍ୱରୀୟ ବିଧାନ ଏବଂ କର୍ମଫଳ ସହିତ ସମର୍ପଣ ଉପରେ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯାହାକୁ ଆମେ ଜୀବନରେ ଏହି ବାକ୍ୟର ବାସ୍ତବିକ ପ୍ରୟୋଗ, ପ୍ରାକ୍ଟିକାଲ ଆପ୍ଲିକେସନ କହିପାରିବା। ଜୀବନରେ ବାସ୍ତବିକ ପ୍ରୟୋଗ, ସ୍ୱାଧୀନ ଇଚ୍ଛା ଓ ଆଶ୍ୱସ୍ତି, ଫ୍ରି will and relief. ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି, ଏହି କଥାଟି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସୃଷ୍ଟି କରେ। ଯଦି ସବୁକିଛି ଭଗବାନଙ୍କ ଯୋଜନାରେ ହେଉଛି, ତେବେ ମଣିଷର ସ୍ୱାଧୀନ ଇଚ୍ଛା, ଫ୍ରି ୱିଲ୍ର ଭୂମିକା କ'ଣ? 1. ସକାରାତ୍ମକ ଦୃଷ୍ଟିକୋଣ, ପଜିଟିଭ୍ ଆଉଟଲୁକ୍। ଏହି ଦର୍ଶନ ଶିଖାଏ ଯେ ଘଟିଯାଇଥିବା ଘଟଣାଗୁଡ଼ିକୁ ନେଇ ଚିନ୍ତା କରିବା ଅପେକ୍ଷା ବର୍ତ୍ତମାନରେ ଆମର କର୍ତ୍ତବ୍ୟ କ'ଣ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଦୁଃଖକୁ ସ୍ୱୀକାର କରିବା ପରେ ବ୍ୟକ୍ତି ନିଜର ଶକ୍ତିକୁ ଭବିଷ୍ୟତର କର୍ମ ଉପରେ ଲଗାଇପାରେ। ଏହା ବ୍ୟକ୍ତିକୁ ଆତ୍ମବିଶ୍ୱାସ ଏବଂ ଶାନ୍ତି ଦିଏ। 2. ଦାୟିତ୍ୱବୋଧର ସୀମା, ଲିମିଟ୍ ଅଫ୍ ରେସ୍ପନ୍ସିବିଲିଟି। ଏହି ବାକ୍ୟଟି ମଣିଷକୁ ଏକ ପ୍ରକାର ମାନସିକ ଆଶ୍ୱସ୍ତି, ମେଣ୍ଟାଲ ରିଲିଫ୍ ଦିଏ। ଆମେ ଜୀବନରେ ବହୁତ ପରିଶ୍ରମ କରୁ, କିନ୍ତୁ ବେଳେବେଳେ ଫଳାଫଳ ଆମ ନିୟନ୍ତ୍ରଣ ବାହାରେ ଥାଏ। ଯେଉଁ ଫଳାଫଳଗୁଡ଼ିକ ଆମର ଚେଷ୍ଟା ସତ୍ତ୍ୱେ ବିଫଳ ହୁଏ, ସେଗୁଡ଼ିକର ଅତ୍ୟଧିକ ବୋଝକୁ ନିଜ ଉପରକୁ ନ ନେଇ ସେହି ଦାୟିତ୍ୱକୁ ଈଶ୍ୱରୀୟ ଶକ୍ତି ଉପରେ ଛାଡ଼ିଦେବାକୁ ଏହି ବାକ୍ୟଟି ସାହାଯ୍ୟ କରେ। ଏହାଦ୍ୱାରା ଅଯଥା କ୍ଳାନ୍ତି ଓ ନିରାଶା ଦୂର ହୁଏ। ସାର କଥା ହେଲା, ଦାର୍ଶନିକ ଦୃଷ୍ଟିକୋଣରୁ ଏହି ପ୍ରବଚନ ମଣିଷକୁ ସ୍ୱାଧୀନ କର୍ମ କରିବାର ସୁଯୋଗ ଦିଏ, କିନ୍ତୁ ଫଳାଫଳକୁ ଗ୍ରହଣ କରିବା ପାଇଁ ଏକ ଶାନ୍ତ ମନୋଭାବ ମଧ୍ୟ ଯୋଗାଇଥାଏ। ଆପଣ କ'ଣ ଏହି